Hello guys, welcome to my technical channel SC The Tech Hub.
Hello everyone, welcome to my class. ଆଜି ଆମେ PGDCA computer course ଯେଉଁ ରହୁଛି ତାର ପ୍ରଥମ ପ୍ରାକ୍ଟିକାଲ କରିବା ଯାଉଛି। So how to operate a computer system. ଗୋଟେ କମ୍ପ୍ୟୁଟର ସିଷ୍ଟମ ଅପରେଟ୍ କରିବା ପାଇଁ ଆମକୁ କ'ଣ କ'ଣ ସବୁ କାମ କରିବା ପାଇଁ ପଡ଼ିବ, କେଉଁ କେଉଁ ସବୁ କମ୍ପୋନେଣ୍ଟ ଗୁଡ଼ାକୁ ଦେଖିବା ପାଇଁ ପଡ଼ିବ, ଏ ଉପରେ ଆଜିର କନସେପ୍ଟ। ଗୋଟେ ନର୍ମାଲ କମ୍ପ୍ୟୁଟର, ଆମ ପାଖରେ ଗୋଟେ ଡେସ୍କଟପ୍ଟେ ଅଛି। ଗୋଟେ ଡେସ୍କଟପ୍ର କ'ଣ କ'ଣ କମ୍ପୋନେଣ୍ଟ ଥାଏ? Monitor, CPU and keyboard, mouse, ଆଉ ଗୋଟେ ଥାଏ UPS। ଏତିକି କମ୍ପୋନେଣ୍ଟ ଥାଏ। ଯେତିକି କମ୍ପୋନେଣ୍ଟରେ ଆମେ ଗୋଟେ ଡେସ୍କଟପ୍କୁ ରେଡ଼ି କରିକି ରଖିଥାଉ। ତାହେଲେ ଏ ସବୁ କମ୍ପୋନେଣ୍ଟ ଗୁଡ଼ା କେମିତି କୋଉଠି କିଏ କୋଉଠି କାହା ସହିତ କନେକ୍ଟ କରାଯାଇଥାଏ, ଏସବୁ ବିଷୟରେ ଜାଣିବା। ପ୍ରଥମେ ମନିଟର CPU connect ହେଇଥିବ ଗୋଟେ VGA cable ମାଧ୍ୟମରେ, ଦେଖେଇବି VGA cable କୋଉଟା କୁହନ୍ତି। ଆଉ କିବୋର୍ଡ଼, ମାଉସ୍ ଏସବୁ କନେକ୍ଟ ହେଇଥିବ CPUରେ। UPS କ'ଣ ନା UPS ହେଲା power supply, universal power supply. ଏଇଠି ଆମର ମନିଟର ଆଣ୍ଡ CPU, monitor ଆଉ CPU UPS ରେ କନେକ୍ଟ ହେଇଥିବ ପାୱାର କେବୁଲ ମାଧ୍ୟମରେ। UPS ର full form universal power supply. Then here monitor ଆଉ CPU ମଧ୍ୟରେ କନେକ୍ଟ ହେଇଥିବ VGA cable. So ଏଇ VGA କେବୁଲଟା କ'ଣ? ଭିଜୁଆଲ ଗ୍ରାଫିକ୍ସ ଏରେ। ୟା ଫୁଲ ଫର୍ମ ହେଲା visual graphics array. USB, universal serial bus. ଏସବୁ ପୋର୍ଟ ମାଧ୍ୟମରେ ଏସବୁ ଜିନିଷ କନେକ୍ଟ ହେଇଥିବ। ତ ତାହେଲେ VGA port ଗୋଟେ ମନିଟରରେ ଗୋଟେ VGA port ଥିବ, ଆଉ ଗୋଟେ CPU ରେ ଗୋଟେ VGA port ଥିବ। ଏ ଦୁଇଟା VGA ପୋର୍ଟରେ VGA କେବୁଲଟିକୁ ଦୁଇ ପଟ ସାଇଡ଼ରେ କନେକ୍ଟ କରାଯିବ। ତ VGA କେବୁଲଟା କିଭଳି? ଇଏ ହେଲା VGA cable. ଏ VGA cable ମାଧ୍ୟମରେ ଗୋଟେ ପଟ CPU ରେ ଲାଗିବ, ଗୋଟେ ପଟ ମନିଟରରେ ଲାଗିବ। VGA କେବୁଲରେ ଆମର 15ଟି ପିନ୍ ଅଛି। ଏ 15ଟି ପିନ୍ VGA ପୋର୍ଟରେ, ଏ VGA ପୋର୍ଟରେ 15ଟି ପିନ୍କୁ ଇନସର୍ଟ କରିବା ପାଇଁ ପଡ଼ିବ ପ୍ରପରଲି। ଯଦି ଠିକ୍ ଭାବରେ ନ ଇନସର୍ଟ କରାଯାଏ, ତାହେଲେ ଏ ପିନ୍ ବ୍ରେକେଜର ଚାନ୍ସେସ୍ ରହୁଛି। ପିନ୍ ବ୍ରେକେଜ ହେଇଗଲା ମାନେ ଏ କେବୁଲ ଆଉ ୱାର୍କ କରିବ ନାହିଁ। Next USB port. USB ପୋର୍ଟରେ କ'ଣ ଆମର କିବୋର୍ଡ଼ ମାଉସର ଯେଉଁ ପୋର୍ଟ ଅଛି, ସେସବୁ USB ପୋର୍ଟରେ ଆମେ ଇନସର୍ଟ କରିବା। ତାପରେ ଆମେ ସିଷ୍ଟମଟିକୁ ଅନ୍ କରିବା। ସିଷ୍ଟମଟି ଅନ୍ କରିବା। ବର୍ତ୍ତମାନ ଆମେ ସିଷ୍ଟମକୁ ଲାଇଭ୍ ଯିବା। ସିଷ୍ଟମରେ ଦେଖିବା କେମିତି ଅନ୍ ହେଉଛି। ହଁ, ସିଷ୍ଟମ ଅନ୍ କେମିତି ହେଉଛି? ଓ ସିଷ୍ଟମ ଅନ୍ ହେବା ପାଇଁ ସିଷ୍ଟମର ଗୋଟେ ପାୱାର ବଟନ୍ ଅଛି, ଯାହାର ସିମ୍ବଲ ଏଇ ଟାଇପର। ଏଇ ସିମ୍ବଲଟା ହେଲା power switch. Every electronics component, ସବୁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟରେ ମ୍ୟାକ୍ସ ଏ ସୁଇଚଟା, ଏ ସିମ୍ବଲଟା ଥିବ। ଏଇ ସିମ୍ବଲଟା ହେଲା ପାୱାର ସିମ୍ବଲ। ଏ ସିମ୍ବଲଟା ଯେଉଁ ସୁଇଚରେ ଥିବ CPUର, ସେ ସୁଇଚକୁ ପ୍ରେସ୍ କଲା ପରେ ଆମ ସିଷ୍ଟମଟି ଅନ୍ ହେବ। ବର୍ତ୍ତମାନ ପ୍ରେସ୍ କରିବା କେଉଁ ସୁଇଚଟାକୁ ଦେଖିବା।
ବର୍ତ୍ତମାନ ଆମେ ପ୍ରେସ୍ କରିବା ପାୱାର ସୁଇଚ୍କୁ, UPSର ଯେଉଁ ବ୍ଲୁ କଲର୍ ସୁଇଚ୍, ଏ ସୁଇଚ୍ରେ ଆମେ ଏବେ ପ୍ରେସ୍ କରିବା। ଓକେ, ତ ବର୍ତ୍ତମାନ ସିଷ୍ଟମ୍ ଅନ୍ ହେଇଗଲା। ଏବେ ସିଷ୍ଟମ୍ ଅନ୍ ହେଲା ପରେ ଆମେ କ'ଣ କ'ଣ ଫଙ୍କସନ୍ କରିବାର ଅଛି, ସେସବୁ ଜିନିଷ ଲାଇଭ୍ ସ୍କ୍ରିନ୍କୁ ଯାଇ ଦେଖିବା। ଓକେ, ବର୍ତ୍ତମାନ କମ୍ପ୍ୟୁଟର ଅନ୍ ହେଇଗଲା। କମ୍ପ୍ୟୁଟର ଅନ୍ ହେଲା ପରେ ଆମେ ଏବେ ରିଫ୍ରେଶ୍ କରିବା। ରିଫ୍ରେଶ୍ କିଭଳି କରିବା ନା ମାଉସ୍ର ରାଇଟ୍ କ୍ଲିକ୍ ପ୍ରେସ୍ କରିବା। ଦୁଇଟା ବଟନ୍ ଅଛି ମାଉସ୍ର, left, right. So right click press କରିବା। ରାଇଟ୍ କ୍ଲିକ୍ ପ୍ରେସ୍ କଲା ପରେ କିଛି ଏଭଳିଆ ଆସିବ ରିଫ୍ରେଶ୍। ଏ ରିଫ୍ରେଶ୍କୁ ସିଲେକ୍ଟ କରିକି ଆମେ ସେଠି ପୁଣି କ୍ଲିକ୍ କରିବା। Again, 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 again and again, 2 to 3 time ଆମେ ମିନିମମ୍ କରିବା ଦରକାର, ଯାହାଦ୍ୱାରା କି କମ୍ପ୍ୟୁଟରର ଯେଉଁ ଲୋଡ଼େଡ଼ ମେମୋରି ଥିବ, ର୍ୟାମ୍ରେ ଯେଉଁ ପ୍ରିଭିୟସଲି ଯେଉଁ ୱାର୍କ ଗୁଡ଼ା ହେଇଛି, ସେସବୁ ଜିନିଷ ଗୁଡ଼ା କ୍ଲିନ୍ ହେଇଯିବ। ଆଫ୍ଟର that computer ଗୋଟେ ଫାଷ୍ଟର ମୋଡ଼ରେ ଚାଲିବ। ବର୍ତ୍ତମାନ ଆମର କମ୍ପ୍ୟୁଟର ରିଫ୍ରେଶ୍ ହେଇଗଲା, ରେଡ଼ି ହେଇଗଲା ସବୁ କିଛି ଟାସ୍କ କରିବା ପାଇଁ। ସୋ ଏବେ ବର୍ତ୍ତମାନ ଆମେ ଏ ଯେଉଁ ଡେସ୍କଟପ୍ ସ୍କ୍ରିନ୍ ଦେଖିପାରୁଛେ, ଏଇ ଡେସ୍କଟପ୍ ସ୍କ୍ରିନ୍ର ଏଇ ଯେଉଁ ଗ୍ରାଉଣ୍ଡ ବାର୍ରେ ତଳେ ଯେଉଁ ବାର୍ଟା ଅଛି, ଏଇ ବାର୍ଟାକୁ ଆମେ କହୁ ଟାସ୍କ ବାର୍।
ଆମେ ଯାହା ବି କିଛି ଟାସ୍କ ପରଫର୍ମ କରୁ କମ୍ପ୍ୟୁଟରରେ, ସେସବୁ ଜିନିଷ ଏଇଠି ଶୋ କରେ। ଯେଉଁ ଟାସ୍କ ସବୁ ଆମେ ମିନିମାଇଜ୍ କରିଦେଇଥାଉ, ସେସବୁ ଜିନିଷ ଏଇଠି ଥିବ। ଆଉ ଯେଉଁଟା ବ୍ୟାକଗ୍ରାଉଣ୍ଡରେ ବି ପ୍ରୋସେସ୍ ହେଉଥିବ, ସେ ଟାସ୍କ ମଧ୍ୟ ଏ ଟାସ୍କ ବାର୍ରେ ଶୋ କରୁଥିବ। ଓକେ, ଯେମିତି ମୋବାଇଲର ମେନୁ ସୁଇଚ୍ରେ ଆମର ଅଲ୍ ପ୍ରୋଗ୍ରାମ୍, ଅଲ୍ ଫାଇଲ୍ସ ଥାଏ, ସେଭଳିଆ କମ୍ପ୍ୟୁଟରର ମଧ୍ୟ ଥାଏ।
କିବୋର୍ଡ଼ର ଏଇ କିଟିକୁ ଷ୍ଟାର୍ଟ କି ଓର୍ ୱିଣ୍ଡୋଜ୍ କି କୁହାଯାଏ।
ଷ୍ଟାର୍ଟ ସୁଇଚ୍ ଯେଉଁଟା କୁହନ୍ତି। ଡେସ୍କଟପ୍ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ସୁଇଚ୍ଟା ଆମେ କେଉଁଠି ଅଛି, କେଉଁଠି ପାଇବା ନା ଏଇଠି ଏଇ ଷ୍ଟାର୍ଟ ଲେଖା, ଏଇଠି କ୍ଲିକ୍ କଲା ପରେ ଆମେ ବର୍ତ୍ତମାନ ଷ୍ଟାର୍ଟ ଇଏଟା ପାଇଯିବା। ଏଇଠି ପାଇଗଲେ ଏଇଠି ସବୁ all program, all files, all setting, everything present here. Okay, ତ ଏଇଠୁ ଆମେ ସବୁକିଛି ଆକ୍ସେସ୍ କରିକି ଆମେ କମ୍ପ୍ୟୁଟର ଫଙ୍କସନ୍କୁ ଷ୍ଟାର୍ଟ କରିବା। ଆଜି ଆମେ କମ୍ପ୍ୟୁଟରର ଫାଷ୍ଟ ୟୁଜ୍ କରୁଛେ, ସୋ ଫାଷ୍ଟ ଆମେ ବେସିକ୍ ଜିନିଷ ଆସେସରିଜ୍ରେ ପାଇବା ଆଉ ଆସେସରିଜ୍ର ବେସିକ୍ ୱାର୍କ କରିବା, ଯଦ୍ୱାରା କି ଆମର କମ୍ପ୍ୟୁଟର ଫଙ୍କସନ୍ ଆମେ ପରଫେକ୍ଟଲି କରିପାରିବା। ଆସେସରିଜ୍କୁ କ୍ଲିକ୍ କଲା ପରେ ଏଠି ଯେଉଁ ସବୁ ପ୍ରୋଗ୍ରାମ୍ ଅଛି, ଏଠି ବହୁତ ସାରା ପ୍ରୋଗ୍ରାମ୍ ଅଛି। ସେ ଭିତରୁ ଆମେ ଆଜି ପେଣ୍ଟ ୱାର୍କ, ଯେଉଁଟାକୁ ପେଣ୍ଟିଂ ବୋଲି କୁହନ୍ତି, ସେ ପେଣ୍ଟ ସିଲେକ୍ଟ କରିବା। ଏ ପେଣ୍ଟକୁ ଆମେ ବର୍ତ୍ତମାନ ଓପନ୍ କରିବା। ଏଠି କେମିତି ଓପନ୍ କରିବା? ୟାକୁ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲା ପରେ ଏ ପେଣ୍ଟ ଖୋଲିଗଲା। ଏ ଯେଉଁ ପେଣ୍ଟ ପ୍ରୋଗ୍ରାମଟି ଓପନ୍ ହେଲା, ଏ ପ୍ରୋଗ୍ରାମଟି ଓପନ୍ ହେଲା ପରେ ଆମକୁ ବର୍ତ୍ତମାନ ଏ ପେଣ୍ଟ ପ୍ରୋଗ୍ରାମର ଯେଉଁ ଏନଭାରମେଣ୍ଟ ଅଛି, ଏ ଏନଭାରମେଣ୍ଟରେ କ'ଣ ସବୁ ଟୁଲ୍ସ ଅଛି, ସେସବୁ ବିଷୟରେ ଆମେ ଟିକେ ବର୍ତ୍ତମାନ ଜାଣିବା। ଓକେ, ତ ପେଣ୍ଟର ଏନଭାରମେଣ୍ଟରେ ହୋମ୍ ଟ୍ୟାବ୍ ଅଛି, ଭ୍ୟୁ ଟ୍ୟାବ୍ ଅଛି। ଏ ଦୁଇଟା ଟ୍ୟାବ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଅଛି। ସେ ଗ୍ରୁପ୍ ଉପରେ ଆମେ ଆଲୋଚନା କରିବା। ତ କ୍ଲିପବୋର୍ଡ଼ ଗ୍ରୁପ୍ ରହିଲା, ଇମେଜ୍ ରହିଲା, ଟୁଲ୍ସ ରହିଲା, ବ୍ରସ୍ ରହିଲା, ସେପ୍ ରହିଲା, କଲର୍ ରହିଲା, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍। କପି ଆଉ ପେଷ୍ଟ ଆଉ କଟ୍ ପାଇଁ ଆମର ଏ କ୍ଲିପବୋର୍ଡ଼ ଗ୍ରୁପ୍ର କାମ। ଏଠି Control X, Control V, Control C ସବୁ ସର୍ଟକଟ୍। ନେକ୍ସଟ ହେଲା ଇମେଜ୍। ଇମେଜ୍ରେ ଯେଉଁ ଏରିଆ ସିଲେକ୍ଟ କରିବା ଆମେ, ଯେଭଳିଆ ଏଇ ରେକ୍ଟାଙ୍ଗୁଲାର ସେପ୍ଟାକୁ ଆମେ ସିଲେକ୍ଟ କଲେ ଗୋଟେ, ଏ ରେକ୍ଟାଙ୍ଗୁଲାର ସେପ୍ଟାକୁ ଆମେ ଯଦି କ୍ରପ୍ କରିବା ପାଇଁ ଚାହିଁବା ତାହେଲେ, କିମ୍ବା ଫାଷ୍ଟ କ୍ରପ୍ କରିବା ପାଇଁ ଚାହିଁବା, ତ ଆମେ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଫାଷ୍ଟ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି ଆମେ ଏପଟ ସେପଟ ତା ପୋଜିସନିଂ ଚେଞ୍ଜ କରିପାରିବା। କ୍ରପ୍ କରିବା ପାଇଁ ହେଲେ ଯେତିକି ଏରିଆଟା ଆମେ ସିଲେକ୍ଟ କରୁଛୁ, ତାକୁ ହିଁ ଆମେ କ୍ରପ୍ କଲେ। ଓକେ, ଇଏ ହେଲା କ୍ରପ୍। ତାପରେ ଆମେ ରିସାଇଜ୍ କରିପାରିବା। ଯେମିତିକି ଆମର ଫଟୋ ଗୁଡ଼ା ସବୁ ରହୁଛି, ଯେଉଁ ଫଟୋ ଗୁଡ଼ାକୁ ଆମେ ତା ସାଇଜ୍ କମେଇବା ପାଇଁ ଚାହିଁବା, ଫଟୋର ସାଇଜ୍, ଯେମିତିକି ଆମର ଜବ୍ରେ ଆପ୍ଲାଏ କଲାବେଳେ ଯେଉଁ ସାଇଜ୍ ଯେମିତି କମେଇବା ପାଇଁ ପଡ଼େ, ଯେଉଁଗୁଡ଼ାକି 40 KB ଭିତରେ ରହିବା ଦରକାର ଇମେଜଟା, ତ ତାକୁ ଆମେ କମେଇବା କେମିତି? ଏଇ ପେଣ୍ଟରେ ୟୁଜ୍ କରିକି ଆମେ ତାର ସାଇଜ୍କୁ କମେଇ ପାରିବା। ତାର ପିକ୍ସେଲ୍ ସାଇଜ୍କୁ ଆମେ ଏଇଠି କମେଇ ପାରିବା। ରିସାଇଜ୍ ଅପସନ୍ରେ ଗଲା ପରେ, ଏଇଠି ଗଲା ପରେ ଆମେ ଏଠି ଦେଖିବା ଯେଉଁ ପିକ୍ସେଲ୍ ସେଟ୍ଟାକୁ, ଏଠି ଯେଉଁ 1218 ଅଛି, ତାକୁ ଆମେ ଟିକେ କମେଇ ଦେଲେ ସେ କମିଯିବ ସାଇଜ୍ଟା। ସେଇ ଅନୁଯାୟୀ ଆମେ ଏଠି ପେନସିଲ୍ ଟୁଲ୍ସ ରହିଲା, ପେନସିଲ୍ ମାଧ୍ୟମରେ ଆମେ ଲେଖିପାରିବା। ଫିଲ୍ ୱିଥ୍ କଲର୍ ମାନେ ଗୋଟେ ସେପ୍କୁ ଆମେ ଟୋଟାଲ୍ କଲର୍ ଦେଇପାରିବା, ଯେମିତିକି ଏଇଠି ଆମେ କଲର୍ ଦେଲେ, ବୁଝିହେଲା? ତାପରେ ଟେକ୍ସଟ ମାଧ୍ୟମରେ ଆମେ ଏଠି କିଛି ଟେକ୍ସଟ ଏଣ୍ଟର କରିପାରିବା। ସପୋଜ ଆମେ ଏଠି ଲେଖିଲେ ସ୍ମାର୍ଟ, SMART। Okay, ୟାକୁ ଆମେ ବୋଲ୍ଡ କରିପାରିବା। ବୋଲ୍ଡ ମିନ୍ସ ଡାର୍କ ଯେଉଁଟା, ତା ସାଇଜ୍ ବଢ଼େଇ ହେବ। ତାପରେ ସାଇଜ୍ ବଢ଼େଇଲା ପରେ ଆମେ ୟାକୁ ତା ଷ୍ଟାଇଲ୍ ଚେଞ୍ଜ କରିପାରିବା। ଫଣ୍ଟର ଷ୍ଟାଇଲ୍ ବି ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଅଛି, ଫଣ୍ଟ ଷ୍ଟାଇଲ୍ ବି ଚେଞ୍ଜ କରିହେବ। ଓକେ, ଏଭଳି ଆମେ ଟେକ୍ସଟର ଏଡ଼ିଟିଂ ବି କରିପାରିବା। ଏ ବ୍ରସ୍ ରହିଲା, ଏ ବ୍ରସ୍ ମାଧ୍ୟମରେ ଆମେ କ'ଣ କରିବା ନା ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟିକ୍ ୱାର୍କ ଯେତେବେଳେ ଆମେ କରିବା, ଏ ବ୍ରସ୍ର କାମ କରିବା। ଏ ବ୍ରସ୍ର ସାଇଜ୍ ବଢ଼େଇବା ପାଇଁ ହେଲେ ଆମେ ଏଇଠି ସାଇଜ୍ ବଢ଼େଇ ପାରିବା, ବ୍ରସ୍ ସିଲେକ୍ଟ କରିପାରିବା। ତାପରେ ଆମେ କଲର୍ ସିଲେକ୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଆମେ different different type of brushing use କରିପାରିବା। ଆଗାମୀ ପ୍ରୋଜେକ୍ଟ ଆମେ କରିବା, ଜାଣିପାରିବା। ତାପରେ ଏସବୁ ସେପ୍ ଯେଉଁ ରହିଲା, ଏସବୁ ସେପ୍ ଗୋଟେ ଗୋଟେ ଆମେ ଏଠି ଯାହା ଯେତିକି ସେପ୍ ଅଛି, ସେସବୁ ସେପ୍କୁ ଆମେ ଏଠି ସିଲେକ୍ଟ କରିକି ଡ୍ର କରିପାରିବା। ତାର ସେପ୍ର ଇଣ୍ଟରନାଲ୍ ପାର୍ଟକୁ ଆମେ କଲର୍ ଦେବା ପାଇଁ ଫିଲ୍ ଅପସନ୍ରେ ସିଲେକ୍ଟ କରିକି ଇଣ୍ଟରନାଲ୍ ପାର୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଦେଇପାରିବା। ଏ ଯେଉଁ ସେପ୍ ଅଛି, ଏ ସେପ୍ର ଆଉଟଲାଇନ୍କୁ ବି ମଧ୍ୟ ଆମେ ଏଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଦେଇପାରିବା, ଯେଉଁଟାକି ଆଟ୍ରାକ୍ଟିଭ୍ ରହିବ। ଆମ ନିଜ ଚଏସ୍ ଅନୁଯାୟୀ ଆମେ ୟାକୁ ଏଠି ସିଲେକ୍ଟ କରିପାରିବା। ଓକେ, ତ ବର୍ତ୍ତମାନ ଆମେ ମାଉସ୍ର ୟୁଜ୍ କେମିତି ପେଣ୍ଟ ଆପ୍ଲିକେସନ୍ ମାଧ୍ୟମରେ ପରଫେକ୍ଟ କରିବା, ତା ଉପରେ ଆନାଲିସିସ୍ କରିବା। ସୋ ଆମେ ଏଇଠି ହସ୍ତାକ୍ଷର ଲେଖିବା, ହ୍ୟାଣ୍ଡ ରାଇଟିଂ ଯେଉଁଟାକୁ ଛୋଟ ପିଲାମାନେ ଲେଖନ୍ତି, ସେଭଳିଆ ଆମେ ଏବେ ଲେଖିବା। ହ୍ୟାଣ୍ଡ ରାଇଟିଂ ପାଇଁ ଯେଭଳି ରୋଲିଂ ଲାଇନ୍ ଡ୍ର କରାଯାଏ, ସେଭଳିଆ ଏବେ ଡ୍ର କରିବା। ରେକ୍ଟାଙ୍ଗୁଲାର ବକ୍ସକୁ ସିଲେକ୍ଟ କଲା ପରେ ଯେଉଁ ଜାଗାରୁ ଆରମ୍ଭ କରିବା, ସେଇଠି ମାଉସ୍ର ରାଇଟ୍ କ୍ଲିକ୍ କରିକି ଡ୍ରାଗ୍ କରିବା। ହେଇଗଲା ସେପ୍। ବର୍ତ୍ତମାନ ତାକୁ ସିଲେକ୍ଟ କରିବା। ସିଲେକ୍ଟ କଲେ, କମ୍ପ୍ଲିଟ୍ ଏରିଆକୁ ସିଲେକ୍ଟ କଲା ପରେ ସେଟାକୁ କପି କରିବା। କଣ୍ଟ୍ରୋଲ ସି କରି କପି କରିବା। କପି କଲା ପରେ ତାପରେ ଆମେ ତାକୁ କଣ୍ଟ୍ରୋଲ ଭି କରିବା। Control V, that is your paste. Then ଆମେ ଡ୍ରାଗ୍ କରିକି ତାକୁ ଆଡ଼ଜଷ୍ଟ କରିବା, ଯେମିତିକି line by line, two line, three line ଆମେ ଅପ୍ ଟୁ କ୍ରିଏଟ୍ କରିବା। ଏଭଳିଆ ରିପିଟେଡ଼ କରିଦେବା। ଲେଖିବା ଏଠି ଫାଷ୍ଟ ପେନ୍ ସିଲେକ୍ଟ କରିବା, ଦେନ୍ ଆମେ କଲର୍ ଚେଞ୍ଜ କରିବା ବ୍ଲାକ୍। ଦେନ୍ ଆମେ ଏଠି ଲେଖିବା, ସାଇଜ୍ ଟିକେ ବଢ଼େଇଦେବା। ସାଇଜ୍ ବଢ଼େଇଲା ପରେ ଆମେ ଏଠି ଲେଖିବା। ପ୍ରଥମେ ଆମେ ଓଡ଼ିଆରେ ଲେଖିବା, ଅ ଆ ଇତ୍ୟାଦି ଏସବୁ ଜିନିଷ ଲେଖିବା ଓଡ଼ିଆରେ। ଓଡ଼ିଆରେ କିଭଳି ଲେଖିବା? ମାଉସ୍କୁ ଡ୍ରାଗ୍ ଯେଉଁ ଜାଗାରେ ରାଇଟ୍ କ୍ଲିକ୍ କରିକି ଧୀରେ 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 ଏଭଳି ଆମେ ବୁଲେଇବା, ଯାହାଦ୍ୱାରା କି ମାଉସ୍ର ପରଫେକ୍ଟ ଏରିଆ ୱାଇଜ୍ ଆମେ ମାଉସ୍ଟାକୁ ସେଇ ଜାଗାରେ ରଖିକି କେମିତି ସବୁ ଏରିଆକୁ ଆମେ ବୁଲେଇ ପାରିବା, ସେଇଠୁ ଆମେ ଜାଣିପାରିବା। ଏଭଳିଆ ଆମେ ଲେଖିବା ସ୍ଲୋଲି ସ୍ଲୋଲି। ଯେଉଁଠି କିଛି ଭୁଲ ହେଇଯିବ, ଯେଭଳିଆ ଏଇଠି ଆମର ଟିକେ ଭୁଲ ହେଇଗଲା, ୟାକୁ ଆମେ ଇରେଜ୍ କରିବା ପାଇଁ ସେ ସ୍ପେସ୍ଟାକୁ ଇରେଜର୍ ଟୁଲ୍ ୟୁଜ୍ କରି ଆମେ ସେ ଜାଗାଟାକୁ ଇରେଜ୍ କରିପାରିବା। ସେଠି କ୍ଲିକ୍ କରିବା ମାନେ ସେଇ ବାସ୍ ଇରେଜ୍ ହେଲା, ବୁଝିହେଲା? ଚାଲ, ଏଭଳିଆ ଆମେ ଆକୁ କିଛି ଡ୍ର କରିବା, କିଛି ଲେଖିବା। କିଛି ଟେକ୍ସଟ ଏଠି ଏଣ୍ଟ୍ରି କରିବା। ଟେକ୍ସଟ କେମିତି ଆଣିବା ନା, ଟେକ୍ସଟ କ୍ଲିକ୍ କଲା ପରେ ଏଠି ଲେଖିବା। କଲର୍ ସିଲେକ୍ଟ କରିବା, ଯେଉଁ କଲର୍ରେ ଆମେ ଲେଖିବା ପାଇଁ ଚାହିଁବା। ଦେନ୍ ଆମେ ଏଠି ଲେଖିଲେ ହେଲା। ଏରିଆଟାକୁ ଆମେ ବଢ଼େଇ ଦେଲେ ସେ ସିଙ୍ଗଲ ଲାଇନ୍କୁ କନଭର୍ଟ ହେଇଯିବ। ହେଇଗଲା କନଭର୍ଟ। ଦେନ୍ ଆମେ ୟାକୁ ଆଡ଼ଜଷ୍ଟ କରିବା କେଉଁ ଏରିଆରେ। ଯେତେବେଳେ ଆମେ ଆଡ଼ଜଷ୍ଟ କରିବା, ସେତେବେଳେ ସେ ଟେକ୍ସଟ ଉପରେ ଦେଖିବା, ମାଉସ୍ ହଭର କରିବା, ଏ ଯେଉଁ ଫୋର୍ କ୍ରସ୍ ସିମ୍ବଲ୍ ଆସୁଛି, ସେ ସିମ୍ବଲ୍ ଯେତେବେଳେ ଆସିବ ସେତେବେଳେ ଆମେ କ୍ଲିକ୍ କରିକି ଡ୍ରାଗ୍ କରିବା ଯେଉଁ ଜାଗାକୁ ନେବା ପାଇଁ ଚାହିଁବା। ଏଭଳିଆ ଆମେ ଡ୍ରାଗ୍ କରିକି ତାକୁ ଯେଉଁଠି ରଖିବା ପାଇଁ ଚାହିଁବା ଆମେ ରଖିବା। ଓକେ, ଯଦି ଇଏ ଏଠି ଆମେ ଅଦର ପ୍ଲେସ୍ରେ କ୍ଲିକ୍ କରିଦେଲା ପରେ ଆମେ ୟାକୁ କ୍ଲିକ୍ କରିବା, ସେତେବେଳେ ଇଏ ଆଉ ସିଲେକ୍ଟ ହେଇପାରିବ ନାହିଁ।
ନମସ୍କାର, ମୁଁ
ତେଣୁକୁ ଏଇଟା ପ୍ରଥମେ ହିଁ ଧ୍ୟାନ ଦେବା ପାଇଁ ପଡ଼ିବ, ସେତେବେଳେ ହିଁ କରିବା। ଅଦରୱାଇଜ୍ ସିଲେକ୍ଟ ଅପସନ୍ରେ ଆମେ ସିଲେକ୍ଟ କରିକି ଯଦି ସେ ସେପ୍ଟାକୁ ଆମେ କମ୍ପ୍ଲିଟଲି ନେଇପାରିବା, ଯେଉଁଥିରେ କି ଅଦର ସେପ୍ର କିଛି ହାର୍ମ ହେବନି, ତାହେଲେ ଏଭଳିଆ ଭାବରେ ଆମେ ତାକୁ ମୁଭ୍ କରିପାରିବା। ତ ଇଏ ରହିଲା ଆମର ପେଣ୍ଟର କିଛି ୱାର୍କ, ଯେଉଁ ମାଧ୍ୟମରେ କି ଆମର ମାଉସ୍ ସହିତ ହ୍ୟାଣ୍ଡ ଫ୍ରି ହେବ, ଏଲଙ୍ଗ ୱିଥ୍ ଆମେ କିଛି ଡିଜାଇନ୍ ବି କରିପାରିବା। ଆଗାମୀ କ୍ଲାସ୍ରେ ଆମେ ସବୁ ଭଲ ଭଲ ଡିଜାଇନ୍ ସବୁ କ୍ରିଏଟ୍ କରିବା। କେମିତି ସବୁ ଆମେ ଡିଜାଇନ୍ କ୍ରିଏଟ୍ କରୁଛେ, ସେଥିପାଇଁ ମୁଁ କ'ଣ ଟେକ୍ନିକ୍ ୟୁଜ୍ କରୁଛି, ଆପଣମାନଙ୍କୁ ସବୁ ଜଣେଇବି।